ମିଷ୍ଟାନ୍ନଦାତା ତରୁଣାଗ୍ନିହୋତ୍ରୀ ବେଦାଧ୍ୟାୟୀ ଚନ୍ଦ୍ର ସହସ୍ରଦର୍ଶୀ ମାସୋପବାସୀ ପତିବ୍ରତା ଚ ଇତି ସତତେ ମମ ବନ୍ଦନୀୟ। ଦେବର୍ଷି ନାରଦ ବୈକୁଣ୍ଠପୁରରେ ପହଞ୍ଚିଲା ବେଳକୁ ଭଗବାନ ନମସ୍କାର କରୁଛନ୍ତି। ଦେବର୍ଷି ପଚାରିଲେ, ପ୍ରଭୁ, କାହାକୁ ନମସ୍କାର କରୁଥିଲେ କି? କଣ ସାତଟା ନମସ୍କାର କଲେ? ନା, ମୁଁ ସାତ ଜଣଙ୍କୁ ନମସ୍କାର କରେ ପରା। ସାରା ଜଗତ ଆପଣଙ୍କୁ ନମସ୍କାର କରୁଛି, ଆପଣ ପୁଣି କାହାକୁ ନମସ୍କାର କରୁଛନ୍ତି? କହିଲେ, ନମ୍ବର 1 ଶୁଣ ଦେବର୍ଷି ନାରଦ, ମିଷ୍ଟାନ୍ନ ଦାତା। ଯାହା ଘରକୁ ଅତିଥିଟିଏ ପହଞ୍ଚିଗଲେ ସେ ତାକୁ ସତ୍କାର କରୁଛି, ପାଣି ଟିକେ ଦଉଛି, ଚା ଟିକେ ଦଉଛି, ସରବତ ଟିକେ ଦଉଛି। ତରୁଣାଗ୍ନିହୋତ୍ରୀ, ପ୍ରତ୍ୟେକ ଦିନ କିଛି ଘିଅ ଯିଏ ଅଗ୍ନିକୁ ଦଉଛି, ଭଲ ଘିଅ ଟିକେ ଯାହା ଜଳାଗଲେ ବାୟୁମଣ୍ଡଳରେ ସୁନ୍ଦର ଅମ୍ଳଜାନ ସୃଷ୍ଟି ହେଇଥାଏ। ଆଜିକାଲି ଛତୁ ଫୁଟିଲା ଭଳି ଯଜ୍ଞ ହେଉଛି, ହେଲେ ଭଲ ଘିଅ ଟିକେ କ'ଣ ମିଳୁଛି? ବ୍ରାହ୍ମଣମାନେ କୁଇଣ୍ଟାଲ କୁଇଣ୍ଟାଲ, ନନା କ'ଣ ଆଜି ବ୍ୟସ୍ତ ଜଳାଯାଉଛି କି? ନା, 5 ଟିଣ ଘିଅ ପୁରା ଆହୁତି ହେଲା। ହେଲେ ତା ଭିତରେ କେତେ ପରିମାଣରେ ଭଲ ଘିଅ ଥିଲା ସେ କଥା ଭଗବାନ ହିଁ ଜାଣନ୍ତି। ଯେଉଁମାନଙ୍କ ଘରେ ଭଲ ଘିଅ ଟିକେ ଅଛି, ସେମାନେ ତାକୁ 1200 ଟଙ୍କାରେ ବିକ୍ରି କରିଦେଉଛନ୍ତି। ନିଜେ ଯେତେବେଳେ ଘରେ ସନ୍ଧ୍ୟା ଦୀପଟିଏ ମା ବୃନ୍ଦାବତୀଙ୍କ ପାଖରେ ଦେଉଛନ୍ତି, ନଡ଼ିଆ ତେଲରେ ଦେଉଛନ୍ତି କି ଡାଲଡା ଘିଅରେ ଦେଉଛନ୍ତି। କିନ୍ତୁ ନାହିଁ, ଯଦି ଭଗବାନ ଆପଣଙ୍କୁ ଗାଈ ଦେଇଛନ୍ତି, ଭଲ ଘିଅ ଟିକେ ଆପଣଙ୍କ ଘରେ ଅଛି, ବିକ୍ରି କରନ୍ତୁ, ଚିନ୍ତା ନାହିଁ। କିନ୍ତୁ କେଜିରୁ 100 ଗ୍ରାମ ଘିଅ ଅନ୍ତତଃ ବଳିତାଟିଏ ତିଆରି କରି ବୃନ୍ଦାବତୀ ମା ପାଖରେ ଦିଅନ୍ତୁ ନା। ତରୁଣାଗ୍ନିହୋତ୍ରୀ ବେଦାଧ୍ୟାୟୀ, ପ୍ରତ୍ୟେକ ଦିନ ଯେଉଁ ମଣିଷ ଟିକେ ଗୀତା ପଢୁଥିବ, ଟିକେ ଭାଗବତ ପଢୁଥିବ, ଟିକେ ଚାଳିଶା ପାଠ କରୁଥିବ, କିଛି ନହେଲେ ଭଗବାନଙ୍କୁ ଟିକେ ସ୍ମରଣ ହିଁ କରୁଥିବ। ଆଜି ଦିନରେ ପ୍ରଭୁ, ମୁଁ ରାତି ପାହିଲା ଆପଣଙ୍କୁ ନମସ୍କାର ଟିକେ କରୁଛି, ପ୍ରଣାମ କରୁଛି। ଭଗବାନଙ୍କ ପାଇଁ ଆଜ୍ଞା କ୍ୱାଣ୍ଟିଟି ସମୟ ଦରକାର ନାହିଁ, ଭଗବାନଙ୍କ ପାଇଁ କ୍ୱାଲିଟି ସମୟ ଦରକାର ବୋଲି ସଚ୍ଚିଦାନନ୍ଦ ଭଗବାନ କି ଜୟ। ଘଣ୍ଟା ଘଣ୍ଟା କ୍ୱାଣ୍ଟିଟି ସମୟ ତାଙ୍କୁ ଦରକାର ନାହିଁ, ଗୋଟିଏ ମିନିଟ୍ କ୍ୱାଲିଟି ସମୟ ହିଁ ଯଥେଷ୍ଟ। ସେତିକି ସମୟ ଆମ ପାଖରେ ନାହିଁ, ଅଛି କିନ୍ତୁ ଆମେ କାଢ଼ି ପାରୁନାହୁଁ। ଯଦି ଆମେ ଗୀତା ପଢ଼ି ପାରୁନାହୁଁ, ଭାଗବତ ପଢ଼ି ପାରୁନାହୁଁ, ତାହେଲେ ଭଗବାନଙ୍କୁ ଟିକେ ମନେ ପକେଇବା। ଭଗବାନଙ୍କୁ ମନେ ପକେଇଲେ ଭଗବାନ ଆମକୁ ମନେ ପକେଇବେ। ଯଦି ଆମ ଝିଅ କଥା ଆମେ ନ ଭାବୁଛୁ, 3 ଦିନ ଫୋନ କରୁନୁ, ଝିଅ ବି ଆମ କଥା ଭୁଲି ଯାଉଛି, ତାହେଲେ ପ୍ରଭୁ କେମିତି ଆମ କଥା ମନେ ରଖିବେ ତାଙ୍କୁ ମନେ ନ ପକେଇଲେ? ଆମେ ତାଙ୍କୁ ଟିକେ ସ୍ମରଣ କରିବା, ସବୁଦିନ ଟିକେ ମନେ ପକେଇବା, ତାହେଲେ ପ୍ରଭୁ ଆମକୁ ମନେ ପକେଇବେ। ବେଦାଧ୍ୟାୟୀ ଚନ୍ଦ୍ର ସହସ୍ରଦର୍ଶୀ ନାରଦ, ମୁଁ ଆଉ ଜଣଙ୍କୁ ନମସ୍କାର କରେ ଯିଏ 1000ଟା ପୂର୍ଣ୍ଣିମା ଚନ୍ଦ୍ର ଦେଖିଛି। 1000ଟା ପୂର୍ଣ୍ଣିମା ଚନ୍ଦ୍ର ଯିଏ ଦେଖିଥିବ ତାକୁ 80 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ। ସେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକକୁ ଆମ ପରିବାରରେ ଯିଏ ଅଲୋଡ଼ା ହେଇଯାଇଛନ୍ତି ଆଜି, ଧର୍ମଶାସ୍ତ୍ର କହେ ବୃଦ୍ଧସ୍ୟ ବଚନମ ଗ୍ରାହ୍ୟ, ବୃଦ୍ଧ ବୃଦ୍ଧ ଲୋକମାନଙ୍କର କଥାକୁ ମାନ, ତାଙ୍କ ପାଖରେ 80 ବର୍ଷର ଅଭିଜ୍ଞତା ଅଛି। ଭଗବାନ କହିଲେ ମୁଁ ତାଙ୍କୁ ନମସ୍କାର କରୁଛି ଯାହାକୁ ଆଜିର ଜଗତର ପରିବାର ମାନେ ଅବହେଳିତ କରି ବୃଦ୍ଧାଶ୍ରମରେ ଛାଡ଼ି ଦଉଛନ୍ତି, ମୁଁ ତାକୁ ନମସ୍କାର କରୁଛି। ବେଦାଧ୍ୟାୟୀ ଚନ୍ଦ୍ର ସହସ୍ର ଦର୍ଶୀ ଆଉ ମାସ ଉପବାସୀ, ମାସଟେ ଯେ ଉପବାସ କରିଥାଏ, କଣ୍ଟିନ୍ୟୁ ନୁହେଁ, ଷଡ଼ ଜୟନ୍ତୀ, 6ଟା ଜୟନ୍ତୀ ହେଉଛନ୍ତି ରାମ ଜନ୍ମ, କୃଷ୍ଣ ଜନ୍ମ, ଦୁର୍ଗାଷ୍ଟମୀ, ଜାଗର, ଶିବଙ୍କର ଜାଗର ଯାତ୍ରା, 15 ଦିନରେ ମାସରେ 24ଟା ଏକାଦଶୀ, 6ଟା ଜନ୍ମ, 24ଟା ଏକାଦଶୀ, ଇଏ 30 ଦିନ ଯେ ଉପବାସ କରିଥାଏ ମୁଁ ତାକୁ ନମସ୍କାର କରେ ବୋଲି ସଚ୍ଚିଦାନନ୍ଦ ଭଗବାନ କି ଜୟ। ଲାଷ୍ଟରେ 7 ନମ୍ବରରେ କହିଲେ ପତିବ୍ରତା ନାରୀକୁ ମଧ୍ୟ ମୁଁ ନମସ୍କାର କରେ। ସତୀ ଅନୁସୂୟା କହୁଛନ୍ତି, ଝିଅ, ପତିବ୍ରତା ନାରୀକୁ ଭଗବାନ ବି ନମସ୍କାର କରନ୍ତି।